ଦ୍ୱିତୀୟ ମା କନକ ଦୁର୍ଗା ମହୋତ୍ସବ 2024 ଉଦଯାପିତ। ବାଗଲପୁରରେ ପୂଜା ପାଉଛନ୍ତି ପୁରୀ ଗଜପତିଙ୍କ କନକ ଦୁର୍ଗା। ବାଗଲପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହାୟତାରେ ସ୍ଥାନୀୟ ମିଳନ ପଡ଼ିଆରେ ଚଳିତ 10 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ମା କନକ ଦୁର୍ଗା ମହୋତ୍ସବ 2024 ଗତକାଲି ଉଦଯାପିତ ହୋଇଯାଇଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ଅପାର ମହିମା ଏବଂ କିମ୍ବଦନ୍ତୀଙ୍କୁ ଉଜ୍ଜୀବିତ କରି ରଖିବା ସହ ମାଙ୍କ ପୀଠର ପ୍ରଚାର ପ୍ରସାର ନିମନ୍ତେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସାଂସଦ ପ୍ରତିନିଧି ପ୍ରଦୀପ୍ତ କୁମାର ମହାନ୍ତି, ବିଜେପି ନେତା ବିଜୟ ମହାରଣା, ସମାଜସେବିକା ଅମିୟବାଳା ପରିଡ଼ା, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ ଓଝା, ସମାଜସେବୀ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଦାରୁଦିଅଁ ଭଜନ ସନ୍ଧ୍ୟା ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ସେଭଳି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲିପାଟଣା ବ୍ଲକ ବିଜେଡି ସଭାପତି କିଶୋର ଜେନା, ସମ୍ମାନିତ ଅତିଥି ଭାବେ ତୁରିନ୍ତିରା ଗ୍ରାମ ପଞ୍ଚାୟତର ସରପଞ୍ଚ ମିତାରାଣୀ ମଲ୍ଲିକ, ଶିକ୍ଷାବିତ୍ ନାରାୟଣ ବେହେରା, ଶିଶୁ ଅନନ୍ତ ପ୍ରେସ୍ କ୍ଲବ ସଭାପତି ବିଦ୍ୟାଭୂଷଣ ଭୋଳ, ସମାଜସେବୀ ସୁକାନ୍ତ କୁମାର ମହାନ୍ତି, ନାରୀ ନେତ୍ରୀ ପଦ୍ମିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଗ୍ରାମୀଣ ପରିବେଶର ରୂପ ରଙ୍ଗରେ ସଜ୍ଜିତ କରି ମା କନକ ଦୁର୍ଗାଙ୍କ ଆବିର୍ଭାବ ଓ ମହିମା ବିଷୟରେ ପ୍ରଚାର ପ୍ରସାରିତ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ମା କନକ ଦୁର୍ଗା ପୁରୀ ଗଜପତିଙ୍କ ଠାକୁରାଣୀ ହୋଇଥିବା ବେଳେ ବାଗଲପୁରର କେଉଁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ଏହି ଉତ୍ସବରେ ଅଞ୍ଚଳର ବହୁ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର, ବୃକ୍ଷ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ମାଙ୍କ ପୀଠର ଉନ୍ନତିକରଣ ପାଇଁ ଜୟଦେବ ବିଧାୟକଙ୍କ ନିକଟରେ ଅନୁରୋଧ କରାଯାଇଥିଲା। ଅନୁରୋଧ ସମୂହକୁ ପୂରଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଖୋର୍ଦ୍ଧାରୁ ଆସିଥିବା ମା ମଙ୍ଗଳା ପାଇକ ଆଖଡ଼ା ଏବଂ ଗ୍ରାମର କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିଥିଲା। ଆଦର୍ଶ ୟୁଥ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଳୟ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକ ଆଶୁତୋଷ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାକେଶ କୁମାର ନାୟକ, ଗୁରୁପ୍ରସାଦ ଦାସ, ମଳୟ କୁମାର ଦାସ, ସୁଶାନ୍ତ କୁମାର ନାୟକ, ନିକୁଞ୍ଜ ବିହାରୀ ଦାସ, ଲକ୍ଷ୍ମଣ ସାହୁ, ଗୋବିନ୍ଦ ଚନ୍ଦ୍ର ଦାସ, ମଧୁସୂଦନ ଦାସ, ନୀଳାଦ୍ରି ବିହାରୀ ଦାସ, ମନୋଜ ବେହେରା, ସତ୍ୟଜିତ ପ୍ରହରାଜ, ବିଶ୍ୱଜିତ ପ୍ରହରାଜ, ବିଶ୍ୱଜିତ ଦାସଙ୍କ ସହ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।